ପୁରୀରେ ଟାଟା ପାୱାରର ମହାଦୁର୍ନୀତି, ମାସକୁ ଆସୁଛି ମାତ୍ର 20 ଟଙ୍କାର ବିଲ୍। ଟାଟା ପାୱାର ଓ ଦୁର୍ନୀତିଖୋରଙ୍କ ମିଲି ଭଗତରେ ଚାଲିଛି ବିଦ୍ୟୁତ ଚୋରି। ସେପଟେ ତାଲିକାରେ ପୁରୀର ବହୁ ପ୍ରଭାବଶାଳୀ ବ୍ୟକ୍ତି। ଗରିବଙ୍କୁ ମାଡ଼ ଆଉ ଧନୀଙ୍କୁ ଛାଡ଼ ନ୍ୟାୟରେ ଦାଦାଗିରି ଚଳାଇଥିବା ଟାଟା ପାୱାରର ମହାଦୁର୍ନୀତିକୁ ପର୍ଦ୍ଦାଫାଶ କଲା ଆମ୍ ଆଦମୀ ପାର୍ଟି। ଆସନ୍ତୁ ଦେଖିବା ପୁରୀରେ ବିଜୁଳି ମହାଦୁର୍ନୀତି ବିଷୟରେ କ'ଣ କହୁଛନ୍ତି ଆମ୍ ଆଦମୀ ପାର୍ଟି ପୁରୀ ଜିଲ୍ଲାର ସଭାପତି ସଞ୍ଜୀବ ମହାନ୍ତି।
ଆପଣମାନଙ୍କ ସମ୍ମୁଖରେ ଆମ୍ ଆଦମୀ ପାର୍ଟି ଗୋଟେ ବହୁତ ବଡ଼ ଖୁଲାସା କରିଛି ଯେ ଗରିବଙ୍କୁ ମାର ଆଉ ଧନୀଙ୍କୁ ଛାଡ଼। ସବୁଠୁ ବଡ଼ କଥା ହେଲା, ଆମେ ଯେଉଁ ଉଦାହରଣ ଦେଇଛୁ ତାର ଦେଖନ୍ତୁ, ଆଜି ଗୋଟେ ତଥ୍ୟ ସହିତ ମୁଁ ଆପଣଙ୍କୁ ଦେଖେଇଛୁ। ଏସବୁ ହେଲା ବିଲ୍, କରେଣ୍ଟ ବିଲ୍ ଲୋକଙ୍କର। ଆପଣମାନେ ଜାଣୁଛନ୍ତି କେତେ ଟଙ୍କାର ଆସୁଛି, କିନ୍ତୁ ଏଇଭଳିଆ ବ୍ୟକ୍ତି ବିଶେଷ ଯେଉଁମାନେ କି ଉର୍ଦ୍ଧ୍ୱ 30ରୁ 40 ଜଣ ପାଖାପାଖି ଉର୍ଦ୍ଧ୍ୱ ଲୋକ ଅଛନ୍ତି, ଯେଉଁମାନଙ୍କର ବିଲ୍ ମାତ୍ର 20 ଟଙ୍କା ଆସୁଛି। 20 ଟଙ୍କା ଇଲେକ୍ଟ୍ରିକ୍ ବିଲ୍, ମାତ୍ର 20 ଟଙ୍କା ପ୍ରତ୍ୟେକ ମାସରେ ଏମାନଙ୍କର ଆସୁଛି। କେମିତି? କିଏ ୟା ପଛରେ ଅଛି? ଏମାନେ ସମସ୍ତେ ପ୍ରଭାବଶାଳୀ ବ୍ୟକ୍ତି, ଏମାନେ ସମସ୍ତେ ବିତ୍ତଶାଳୀ ବ୍ୟକ୍ତି, ଏମାନେ ବଡ଼ ବଡ଼ ଆସନରେ ମଧ୍ୟ ଅଧିଷ୍ଠିତ ଅଛନ୍ତି। ଟାଟା ପାୱାରର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ ଭିତରେ ତାଙ୍କ ସାଠଗାଟ କ'ଣ ଅଛି? ସେମାନେ କ'ଣ ପାଇଁକା ତାଙ୍କୁ ହେଲା ଛାଡ଼ି ଦେଇଛନ୍ତି? ଯେତେବେଳେ କୌଣସି ଗରିବ ଲୋକର ଯେତେବେଳେ ଘରେ ଯେତେବେଳେ ଲାଇନ୍ କାଟି ଦେଉଛନ୍ତି ଜୋର ଜବରଦସ୍ତ କରି, ସେତେବେଳେ ଆମ୍ ଆଦମୀ କଥା କହୁଛୁ ଆମେ, ଯେତେବେଳେ ଗୋଡ଼ ହାତ ତଳେ ପଡ଼ିଛୁ, ସାର୍ ଆପଣ ଟିକେ ଛାଡ଼ି ଦିଅନ୍ତୁ, ଲାଇନ୍ ଟିକେ ଦିଅନ୍ତୁ, ଆପଣ ଟୋଟାଲ୍ ଶୁଣୁନାହାନ୍ତି। ଆପଣମାନେ ନିଜ କାମ ନିଜ ଅନୁସାରେ କରୁଛନ୍ତି। ଓ ଧନୀ ଲୋକଙ୍କ ପାଇଁକା ଆପଣ ଛାଡ଼ କରିଦେଲେ। ଆପଣମାନେ ଦିଅନ୍ତୁ, ଏ ଆପଣଙ୍କର ସମସ୍ତ ତଥ୍ୟ ଆପଣମାନଙ୍କୁ ଲିଷ୍ଟ ଦିଆଯାଇଛି। ସମସ୍ତ ଲୋକଙ୍କର ଆଜ୍ଞା 20 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସୁଛି, କିନ୍ତୁ ୟା ଉପରେ କାହାର କାହାର ଧ୍ୟାନ ନାହିଁ। କିନ୍ତୁ ଆମ୍ ଆଦମୀ ପାର୍ଟି ଆଜି ଆପଣଙ୍କ ଆଗରେ ଖୁଲାସା କଲା। ଆଉ ମୁଁ ମଧ୍ୟ ଆଜି ଆହ୍ୱାନ କରୁଛି ଯେ ପୁରୀର ସମସ୍ତ ଜନସାଧାରଣ 2 ମାସ ପର୍ଯ୍ୟନ୍ତ ମଧ୍ୟ ଇଲେକ୍ଟ୍ରିକ୍ ବିଲ୍ ଦିଅନ୍ତୁ ନାହିଁ। ଟାଟା ପାୱାର ଜାଣିନି ତ ବିଲ୍ କେମିତି ଜେନେରେଟ୍ ହେଉଛି? ଜମାରୁ ନୁହଁ। ମିନିମମ୍ ହେଲେ ବି ଆପଣମାନେ ଜାଣନ୍ତୁ, ମିନିମମ୍ ହେଲେ 20 ଟଙ୍କା କେବେ ଉଠିବନି। ମିଲି ଭଗତ ନୁହଁ, ସ୍ୱାର୍ଥ। ୟା ଦେହରେ ବହୁତ ବଡ଼ ସ୍କାମ୍। ୟା ଦେହରେ ପୁରା ଲୋକ ଦେଇଛନ୍ତି, ଅର୍ଥ ଦେଇଥିବେ, ଜମି ଦେଇଥିବେ, ଘର ଦେଇଥିବେ କି କ'ଣ ଦେଇଥିବେ, ଆହୁରି କ'ଣ କ'ଣ ଦେଇଥିବେ, ଠିକ୍ ଠିକଣା ନାହିଁ। କାରଣ ଯଦି ହିସାବ କରନ୍ତୁ, ଯଦି ପ୍ରତ୍ୟେକ ଲୋକର ଯଦି ଗୋଟେ ମିନିମମ୍ 500 ଟଙ୍କା ବି ହୁଏ, 500 ଟଙ୍କା ସେମାନଙ୍କର ତ ଘରେ, କାରଣ କାହା ସମସ୍ତଙ୍କ ଘରେ ଯଦି ଇନକ୍ୱାରି କରିବେ, ସମସ୍ତଙ୍କ ଘରେ ଏସି ଲାଗିଛି, ସମସ୍ତଙ୍କ ଘରେ ଏସି ଲାଗିଛି, ଏମାନଙ୍କର ମଟର ଲାଗୁଛି। ଯଦି ଆମେ ସାଧାରଣ ପରିବାରରେ ଯଦି 500 ଟଙ୍କା ଦେଉଛେ, ତାହେଲେ ତ ଗରିବ ସେମାନେ ତ ଜାଣିକି ସବୁ ବିତ୍ତଶାଳୀ ଲୋକ ଅଛନ୍ତି, ତାଙ୍କର 1000ରୁ 2000 ଟଙ୍କା ଉଠିବା କଥା। ତାହେଲେ ବର୍ଷକୁ କେତେ ଟଙ୍କା ହେଲାଣି? ତାହେଲେ ସେମାନେ କେତେ କେତେ ଟଙ୍କା ତାଙ୍କ ପାଇଁକା ଟାଟା କମ୍ପାନୀ ଛାଡ଼ିଲାଣି। ଟାଟା କମ୍ପାନୀ ଏଥିରେ ସମ୍ପୂର୍ଣ୍ଣ ରୂପରେ ସାମିଲ ଅଛି। ୟା ଦେହରେ କିଛି ଅତ୍ୟୁକ୍ତି ହେବ ନାହିଁ। କେବଳ ଏଠି ନାଟକବାଜ ଚାଲିଛି, କେବଳ ଗରିବ ଲୋକଙ୍କୁ ମାଡ଼ କରାଉଛନ୍ତି, ସବୁ ଧନୀ ଲୋକଙ୍କୁ ଛାଡ଼ କରୁଛନ୍ତି। ପୁରୀ ଲୋକ ୟାର ଜବାବ ଦେବେ। କେମିତି ଉଠୁଛି ସେଇଟା ଟାଟା କମ୍ପାନୀ ଜାଣିଛି। ଏଇଟା ଆପଣ ଜାଣନ୍ତୁ ଯେ ଏଇଟା କେବଳ ଗୋଟାକର ବିଷୟ ନୁହଁ। ଇଏ ପ୍ରଥମରୁ ଟାଟା ଯେବେଠୁ ଚାଲିଛି, ସବୁ ସଂସ୍ଥା ସବୁ ଯେବେଠୁ ଚାଲିଛି, ଆପଣମାନେ ନିଜେ କୁହନ୍ତୁ, ଯେବେଠୁ ହେଲା ଟାଟା ନେଲାଣି। ଆପଣମାନେ ଆଜିର ଗତକାଲି ଯଦି ଖବର ଦେଖିବେ, ପୂର୍ବ ଯେଉଁ କମ୍ପାନୀ ନେଇଥିଲା, ରିଲାଏନ୍ସ କମ୍ପାନୀ ନେଇଥିଲା, ତାକୁ ମାତ୍ର 178 କୋଟି 50 ଲକ୍ଷରେ ଟାଟାକୁ ହସ୍ତାନ୍ତର କରିଦିଆଗଲା ଯେ ସେ ପୁରୁଣା ତାକୁ ସେଟଲମେଣ୍ଟ କରିଦେବ ବୋଲି। ଆମ ଓଡ଼ିଶାର କମ୍ପାନୀ କେତେ କେତେ ଟଙ୍କା ଇଲେକ୍ଟ୍ରିକ୍ ଜେନେରେସନ୍ ହେଉଛି, ତା ଉପରେ କୌଣସି ରାଜନୈତିକ ଦଳ ତଥ୍ୟ ନ ଦେବା ବେଳେ ଆମେ ଆଜି ଆମ୍ ଆଦମୀ ପାର୍ଟି ଖୋଲା ଭାବରେ ସମସ୍ତଙ୍କୁ ଆଜି ଆହ୍ୱାନ କରୁଛୁ, ଏହା ପ୍ରଶ୍ରୟ ଦିଅନ୍ତୁ ନାହିଁ। ଟାଟା କମ୍ପାନୀର ଚୋରି ସକାଶେ ଆଜି ଆମ ସମସ୍ତେ ଆମେ ହଇରାଣ। ସରକାର କହିଦେଉଛନ୍ତି ଫ୍ରି ଦେବେ, କିନ୍ତୁ ଫ୍ରିରେ ତାର ନାଁ ଗନ୍ଧ ଧରୁନାହାନ୍ତି। 300 ୟୁନିଟ୍ ବିଜୁଳି କହିକି ସେ ସବୁ ଜିନିଷ ପଳେଇଲା, କିନ୍ତୁ ତା ସହିତ କମ୍ପାନୀ ବି ଆମମାନଙ୍କୁ ବି ତା ଦେହରେ ବି ମାଡ଼ କରିବ। ଅନ୍ୟ ଲୋକଙ୍କୁ, ଗରିବ ଧନୀ ଲୋକଙ୍କୁ 20 ଟଙ୍କା ଦେବ, ଆମମାନଙ୍କୁ ଗୋଟେ ମାନେ କୋଟି କୋଟି ଟଙ୍କା ଲୁଟ୍ କରିକି ନେବ। ଏହାର ଉତ୍ତର କିଏ ଦେବେ? ମନ୍ତ୍ରୀ ଦେବେ ୟା ଉତ୍ତର? ମନ୍ତ୍ରୀ କହିବେ କି? ଆଗକୁ ପଦକ୍ଷେପ ଜନତା ଦେବେ। ଆମ୍ ଆଦମୀ ପାର୍ଟି ଗୋଟେ ପ୍ରଥମରୁ କହିଛୁ, ଆମ୍ ଆଦମୀ ପାର୍ଟି ଆପଣଙ୍କ ପାଇଁ ଗୋଟେ ସୋର୍ସେସ୍।